ଆଜି କରିବା ଘରେ ମାତ୍ର କେତେଟା ମସଲା ଦେଇକି ପୁରା ଭୋଜି ଭଳି ପୋଟଳ କୋରମା, ସେଇଟା ବି ବିନା ଚାରୁମଗଜ, ବିନା ପୋସ୍ତ ଦେଇକି କରିବା। ଆଉ ଏଇଠି ତରକାରୀର ଟେକ୍ସଚରକୁ ଦେଖିକି ଆପଣମାନେ ଜାଣିପାରୁଥିବେ ତରକାରୀ କେତେ ସୁନ୍ଦର ହେଇଥିବ ଆଉ କେତେ ଡିଲିସିୟସ୍ ହେଇଥିବ। ଏଇଠି ଦେଖନ୍ତୁ, ତରକାରୀର କେତେ ଟେକ୍ସଚର ଦେଖନ୍ତୁ ତାର। ବିନା ଚାରୁମଗଜ, ବିନା କାଜୁ ଦେଇକି ଆମେ ଆଜି ତରକାରୀ କରିବା, ପୁରା ଭୋଜି ଭଳି ଲାଗିବ। ଆଉ ଗୋଟେ ଏମିତି ଜିନିଷ ମୁଁ ଦେଇଛି, ଯେଉଁଟାକି ଭିଡ଼ିଓଟି ଆପଣମାନେ ପୁରା ଦେଖିଲେ ଜାଣିପାରିବେ। ସେଇଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ ଏଇଭଳି ପୋଟଳ କୋରମା କରିବା ପାଇଁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ଏଇଠି ମୁଁ ସେଇଥିପାଇଁ କିଛି ପୋଟଳ ନେଇଛି, ହାଫ୍ କେଜି ପାଖାପାଖି ପୋଟଳ ହେବ। ଆଉ ହାଫ୍ କେଜି ପୋଟଳ ପାଇଁ ମୁଁ ଦେଇ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆପଣମାନେ ପୋଟଳ ଆଉ ଆଳୁ କମ୍ ଅଧିକା କରିପାରିବେ। ପୋଟଳକୁ ମୁଁ ଗୋଟା ଧୋଇକି ନେଇ ଆସିଛି ଆଉ ତା'ର ଉପର ପଟୁ ଆଉ ତଳ ପଟୁ ତା'ର କାଟି ଦେଇକି କାଟିଦେବା। ଆଉ ତାକୁ ପୋଟଳକୁ ଛୁରୀର ପଛପଟ ସାଇଡ଼୍ରେ ଟିକେ ତା'ର ଚୋପାକୁ ହାଲକା ଏମିତି ମୁଁ ଯେମିତି ଭିଡ଼ିଓରେ ଦେଖିଥିଲି ସେମିତି ଆମେ ବାହାର କରିଦେବା। ଏଠି ଦେଖନ୍ତୁ, ପୋଟଳକୁ ମଝିରୁ ଏମିତି ମୁଁ ଫାଳ କରିକି କାଟିକି ରଖିଛି। ଆପଣମାନେ ପୋଟଳକୁ ଆପଣ ମନ ପସନ୍ଦ ଅନୁସାରେ ଯେକୌଣସି ସେପ୍ରେ କାଟିପାରିବେ। ଏଠି ଦେଖନ୍ତୁ, ପୋଟଳକୁ ମୁଁ ଏମିତି ଫାଳ କରିକି କାଟିଛି ଆଉ ପୋଟଳକୁ ସାଇଡ଼୍ରେ କରିଦେବା। ଆଉ ଆଳୁକୁ ମୁଁ ଏଠି ଚୋପା ଲଗେଇକି ରଖିଛି। ଆପଣମାନେ ଚାହିଁଲେ ଆଳୁର ଚୋପାକୁ ବି ବାହାର କରିପାରିବେ। ଆଉ ଆଳୁକୁ ମୁଁ ଏଠି ଲମ୍ବା ଲମ୍ବା କାଟିଛି, ଏଠି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆଳୁକୁ ବି ଟିକେ ବଡ଼ ସାଇଜ୍ ଆଉ ଟିକେ ଲମ୍ବା ଲମ୍ବା କାଟିକି ରଖିଛି। ଏଠି ଆଳୁ କାଟି ହେଇଗଲା। ଏବେ କ'ଣ କରିବା ନା, ଆମେ ଆଳୁ ପୋଟଳକୁ ଭାଜିବା। ସେଇଥିପାଇଁ ଏମିତି ଗୋଟେ ପ୍ୟାନ୍ ବସାଇବା ଆଉ ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ ନେବା। ଯେହେତୁ ଆମେ ପିଆଜ ରସୁଣ ଦେଇ କରୁଛନ୍ତି, ତେବେ ସୋରିଷ ତେଲ ନେବେ, ବହୁତ ବଢ଼ିଆ ଲାଗିବ ତା'ର ଟେଷ୍ଟଟା। ଏବେ ତେଲ ଗରମ ହେଇଗଲା, ଆମେ ପ୍ରଥମେ ଆଳୁକୁ ପକାଇଦେବା, ଟିକେ ନାକୁ ହଳଦୀ ଦେଇଥିବା, ଛିଟା ମାରିବନି ତେଲରୁ। ଆଉ ତାପରେ ପୋଟଳକୁ ଦେବା। ପୋଟଳ ଆଉ ଆଳୁକୁ ଆମେ ଭଲ ଭାବରେ ଭାଜିବା। ଏଠି ଦେଖନ୍ତୁ, ଏପଟ ସେପଟ କରିକି ଆପଣଙ୍କ ଯଦି ବହୁତ ଅଧିକ ନେଉଛନ୍ତି ପୋଟଳ ଆଳୁ, ତାହେଲେ 2 ଥର କରିକି ଭାଜନ୍ତୁ, ଏକା ସହିତ ଭାଜନ୍ତୁନି। ଆଉ ଏଠି ଭଲ ଭାବେ ଭାଜି ହେଇପାରିବନି। ଆଉ ଏଠି ଟିକେ ଲୁଣ ଦେଇଦେବା, ଯେମିତିକି ପୋଟଳଟାରୁ ଭିତରୁ ଟିକେ ପାଣି ବାହାରିଥାଏ ନା, ଟିକେ ଲୁଣ ଦେଇଦେବା, ସେ ଫିକା ଲାଗିବନି। ପୋଟଳ ଆଳୁ ଭାଜି ହେବା ଭିତରେ ଆମେ ଏଠି ଟିକେ ମସଲା କରିବା। ତାର ପାଇଁ ଗୋଟେ ମସଲା କରିବା। ଏଠି ମୁଁ ନେଇଛି 10ରୁ 12 କୋଲା ରସୁଣ, 2 ଇଞ୍ଚ ଖଣ୍ଡେ ଅଦା ଆଉ 1 ଚାମଚ ପୋସ୍ତକୁ ମୁଁ ଏଇଠି ଅଧଘଣ୍ଟେ ହେଲାଣି ଭିଜେଇକି ରଖିଥିଲି, ତାକୁ ଦେବା। ଆଉ ଏଠି 1 ଚାମଚ ବାଦାମ ଦେବା। ଆଉ ଏଠି ଦେଖନ୍ତୁ, ହାଫ୍ ଚାମଚର ଦେବା ହେଉଛି ଗୋଟା ଧଣିଆ, ହାଫ୍ ଚାମଚର ଗୋଟା ଜିରା ଦେବା। ଆଉ ଏଇଠି ଦେଖନ୍ତୁ, ତାପରେ ଏଇଠି ଚିକଣ କରିକି ପାଣି ଦେଇକି ଆମେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇଆସିବା ପୁରା ଚିକଣ ଭାବରେ। ଆଉ ଏପଟେ ଦେଖନ୍ତୁ, ମୁଁ ଟିକେ ମଝିରେ ମଝିରେ ଚଲେଇ ଦେଉଥିଲି। ମସଲା କରିବା ଭିତରେ ବି ଆପଣମାନେ ସେମିତି ଚଲେଇ ଦେବେ। ଆଉ ପୋଟଳ ଆଳୁ ଏପଟ ସେପଟ କରିକି ଦେଖନ୍ତୁ, ଭଲ ଭାବରେ ଏଠି ଭାଜି ହେଇଗଲା। ଆମେ ଏବେ ସବୁଯାକ ପୋଟଳ ଆଳୁକୁ ବାହାର କରିଦେବା। ଏଠି ସବୁ ପୋଟଳକୁ ମୁଁ ବାହାର କରିଦେଇଛି। ଆଉ ସେଇ ପ୍ୟାନ୍ରେ ହିଁ ଆଉ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିଛି। କିଛି ଗୋଟା ଗରମ ମସଲା, ଯେମିତିକି ଡାଲଚିନି, ଗୋଲମରିଚ, ଗୁଜୁରାତି ମୁଁ ଦେଇଛି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ସରୁ ସରୁ ଲମ୍ବା ଲମ୍ବା କାଟିକି ଦେଇଛି। ଏବେ ଆମେ ପିଆଜକୁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଏଠି ଭାଜିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ଆଉ ଦେଖନ୍ତୁ, ଚଲାଉଥିବେ, ନହେଲେ ପୋଡ଼ି ବି ଯାଇପାରେ। ଆଉ ଯେଉଁ ମସଲାକୁ କରିକି ରଖିଥିଲେ, ତାକୁ ଆମେ ଆଡ଼୍ କରିବା। ଏବେ ଆମେ ମସଲାକୁ ପିଆଜ ଆଉ ତେଲ ସହିତ ଭଲ ଭାବରେ ଭାଜିବା। ଏଇଠି ଲୋ କରିଦେବା ମସଲାକୁ। ତାପରେ କିଛି ଗୁଣ୍ଡ ମସଲା ଦେବା, ଯେମିତି ହାଫ୍ ଚାମଚରେ ଦେଲି ହଳଦୀ ଗୁଣ୍ଡ, 1 ଚାମଚ ପାଖାପାଖି ଦେଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚରେ ଦେଲି ମୁଁ ଏଠି କିଚେନ୍ କିଙ୍ଗ ମସଲା। ଆପଣମାନଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ଦେଇ ନଥିବ, ତାହେଲେ ଏଠି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ମୁଁ ଜିରା ବାଟିଥିଲି, ମୁଁ ସେଥିପାଇଁ ଆଉ ଜିରା ଗୁଣ୍ଡ ଦେଇନି। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି କାଟିକି ଦେଇଛି, ଲମ୍ବା ଲମ୍ବା କାଟିଛି। ଆପଣମାନେ ଯଦି ବଡ଼ ସାଇଜ୍ ଟମାଟୋ ନଦେବେ, ତାହେଲେ 2ଟା ଛୋଟ ଛୋଟ ହେଲେ 2ଟା ଦେବେ। ଟିକେ ଟମାଟୋର ଫ୍ଲେଭରଟା ଅଧିକ ରହିଲେ ହିଁ ଭଲ ଲାଗିବ। ଆଉ ଏଠି ଆମେ ପାଣି ଦେଇକିନା ଭଲ ଭାବେ କଷିବା, ଯେମିତିକି ଆମର ମସଲାରୁ ତେଲ ପୁରା ଛାଡ଼ି ନଯାଇଛି। ଆଉ ଏଠି ମୁଁ ଫ୍ଲେମ୍କୁ ଲୋ କରିକି 2 ମିନିଟ୍ ଖଣ୍ଡେ, 1ରୁ 2 ମିନିଟ୍ ପାଖାପାଖି ମୁଁ ଘୋଡ଼େଇ ଦେଇଥିଲି। ଏଠି ଦେଖନ୍ତୁ, ତେଲ ପୁରା କେମିତି ଉପରକୁ ବାହାରି ଆସିଲାଣି। ଆଉ ଟିକେ ଆମେ ଭଲ ଭାବରେ ଏଠି ଟମାଟୋ ଯେମିତି ସଫ୍ଟ ନ ହେବା ପର୍ଯ୍ୟନ୍ତ ଆମେ କଷିବା। ଆଉ ପୁରା ଭଲ ଭାବେ କଷି ସାରିଲା ପରେ ଏଠି ଆମେ ପାଣି ଆଡ଼୍ କରିବା। ପାଣି ଟିକେ ଆଡ଼୍ କରିସାରିଲା ପରେ ଏଠି ପାଣିକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ପୋଟଳ ଆଉ ରଖିଥିବା ଭଜା ପୋଟଳ ଆଳୁକୁ ଏଠି ପକାଇବା। ଆଉ ପୋଟଳ ଆଳୁକୁ ପକାଇ ସାରିଲା ପରେ ବି ନା ଆମେ ମସଲା ସହିତ ଆଉ ଥରେ ଭଲ ଭାବରେ ଏମିତି ଘୋଡ଼େଇ ଘୋଡ଼େଇ କଷିବା। ଏଇଠି ମୁଁ ଟିକେ ଚଲେଇ ସାରିଲା ପରେ ଫ୍ଲେମ୍କୁ ଲୋ କରିକିନା 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇଥିଲି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ପରେ ଦେଖନ୍ତୁ, ତେଲ କେମିତି ପୁରା ଉପରକୁ ବାହାରି ଆସିଲାଣି ଆଉ ପୋଟଳ ଆଳୁ ବି ଆମର ଭଲ ଭାବେ କଷି ହେଇଗଲାଣି।
ଆଉ ଆମେ ଯେହେତୁ ପୋଟଳ ଆଳୁ ଆମେ ହେଉଛି ଭାଜିଥିଲେ, ଦେଖନ୍ତୁ ଏଠି ମୁଁ ଦେଖାଉଛି, ପୁରା ଭଲ ଭାବରେ ଆମର ଆଳୁ ବି ସିଝିଗଲାଣି। ଏଇଠି ଆପଣମାନେ କେତେ ଝୋଳ ରଖିବାକୁ ଚାହାନ୍ତି, ସେଇ ଅନୁସାରେ ପାଣି ଦେବେ ଆଉ ଗରମ ପାଣି ଦେବେ। ଏଇଠି ମୁଁ ଗରମ ପାଣି ଅଳ୍ପ ଆଡ଼୍ କରିଛି। ମୁଁ ଯେହେତୁ ଲଟପଟିଆ ରଖିବି, ସେଇଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରିଛି ଯେ ଫୁଟିଲେ ଠିକ୍ ପଳେଇ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଶେଷରେ ମୁଁ କ'ଣ କରୁଛି ନା, ଏଇଠି ଟିକେ ମୁଁ କସ୍ତୁରୀ ମେଥି ପକାଇ ଦେଇଛି ଆଉ ହାଫ୍ ଚାମଚ ପାଖାପାଖି ମୁଁ ଚିନି ଆଡ଼୍ କଲି, ପୁରା ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ମିଠା ଲାଗିବନି, ଟେଷ୍ଟଟା ଜଷ୍ଟ ବାଲାନ୍ସ ହେଇକି ରହିବ। ଆଉ ଦେଖନ୍ତୁ, ପୁରା ଲଟପଟିଆ ମୁଁ ରଖିଛି। ଆପଣମାନେ ଯଦି ଆଉ ଟିକେ ଅଧିକ ଝୋଳ ରଖିବାକୁ ଚାହାନ୍ତି, ଆଉ ଟିକେ ଅଧିକ ଗରମ ପାଣି ଆଡ଼୍ କରିଦେବେ। ଏଇଠି ଦେଖନ୍ତୁ, ଆମର ପୋଟଳ ଆଳୁ ହେଇଗଲାଣି। ଏଇ ଉପାୟରେ ଆପଣମାନେ ଏଇ ପୋଟଳ ଆଳୁକୁ ଏମିତି ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ପୁରା ଭୋଜି ଭଳି ଲାଗିବ। ଆପଣମାନେ ବି ଏମିତି ଥରେ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତାହେଲେ ଆଉ ଗୋଟେ ରେସିପି ନେଇକି ପୁଣି ଆସିବି, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।